ଜୟ ଜଗନ୍ନାଥ ସାଙ୍ଗମାନେ। ତ ସାଙ୍ଗମାନେ, ଏବେ ଉଠା ହେଲା ରାଇଟ୍ 9ଟା। କହିଥିଲି ଗୋଟେ ଲୋକକୁ ମୋତେ 7ଟା ବେଳକୁ ଡାକିବାକୁ, ମୁଁ ଟିକେ ଯିବି ଚୁଟି କାଟିବାକୁ। 7ଟା ବେଳେ ଡାକିବ କ'ଣ? ଆଜି ଜମା ଡକା ଡକି ନାହିଁ, କିଛି ନାହିଁ। ହେଲେ ଚନ୍ଦୁ ଏ ଦୋକାନଟା ଭିଡ଼ ହେଇଯିବ ନା ନାହିଁ? 9ଟା ବାଜିଲାଣି। ସେ ମୋତେ କହିଦେଲା, ବବୁଲି, ତମେ ଯଦି ଆସିବ, ମୁଁ 7ଟା ବେଳକୁ ଦୋକାନ ଖୋଲୁଛି, ରାଇଟ୍ 7ଟାରେ ଆସି ପହଞ୍ଚିବ, ମୁଁ କାଟିଦେବି, ତମେ ପଳେଇବ। ହେଲେ ଯିବି ମାନେ ମିନିମମ୍ ଘଣ୍ଟାଟେ ଦେଢ଼ ଘଣ୍ଟା। କାଲି ବା ଗୁରୁବାର, କାଲି କ'ଣ କଣ ସଂକ୍ରାନ୍ତି, ଆଉ କାଟି ହେବନି। ଯାଅ, ଫଟାଫଟ ଖାଇବା ରେଡ଼ି କର, ଯାଇକି ମୁଁ ଆଣ୍ଠାଇ ଚନ୍ଦୁ ଦୋକାନରେ ଯାହା ଯେତିକି ହବ କାଟି କୁଟି ଆସିବି। ଆଉ ସେ ଖୋଲିଛି ନାହିଁ, ମୁଁ ତାକୁ ପଚାରେ ଆଗ। କହିଥିଲା ନା, କାଲି ବନ୍ଦ କରିଥିଲା ନା। ତା ଆଉ ଗୋଟେ ଗୁଡ୍ ନ୍ୟୁଜ୍, ସକାଳୁ ସକାଳୁ ଉଠୁ ଉଠୁ ଗୁଡ୍ ନ୍ୟୁଜ୍ କ'ଣ, ଶୁଭ ଖବର, ଯାହା ବି ଆପଣ ଭାବିପାରିବେ। ସକାଳୁ ମୁଁ ଉଠୁ ଉଠୁ ଏବେ ଜଷ୍ଟ ନଟିଆ ଭାଇର ଫୋନ୍ ଆସିଲା ଯେ ବବୁଲ ଭାଇନା, ତମେ ପପୁଲୁ ଆଇସୁ ଆସିକି ପହଞ୍ଚ ଦ୍ୱିପହରେ। ଆଜି କ'ଣ ନଟିଆ ଭାଇର କ'ଣ ଭୋଜି ଭାତ ହେଉଛି, ଗଲେ ଯିବା। ହଁ, ଭାଉଜର ନାହିଁ, କାର୍ତ୍ତିକ ମାସ ଭାଉଜର ଓଷା। ଆଉ ତମେ, ପପୁଲୁ ଆଉ ଆଇସୁ। ହଁ, ପପୁଲୁ ଯାଇପାରେ ନ ଯାଇପାରେ, ତାର କାମ ଅଛି। ବାକି ନହେଲେ ଆଇସୁ ମୋର ଯିବୁ, ଯାଇକି ଆଜି ପହଞ୍ଚିବୁ। ନଟିଆ ଭାଇର କ'ଣ ଭୋଜି ଅଛି, ଭୋଜି ମାନେ ଶ୍ରାଦ୍ଧ ଭୋଜି, ତାହେଲେ ଆସିବ, ଖାଇ ପିଇକି ଯିବ। ଆଉ ତ ଚାଲନ୍ତୁ, ଏବେ ତ ସମୟ 9ଟା, ଫ୍ରେଶ୍ ଫ୍ରାସ୍ ହେବା, ଖାନା ପିନା ସାରିବା। ଆଜି ଗୋଟେ ଲୋକ ଯୋଗୁଁ ମୋର ଆଜି ଲେଟ୍ ହେଲା।
ନିଜକୁ ଶୋଇ ଉଠିଲୁ, ମୁଁ କଣ କଲି, ଜଲ୍ଦି ବସିବ।
ହଁ ହଉ, ହଁ ହଉ, ତମର ଯେତେବେଳେ ଗୋଟେ କ'ଣ କାମ ଥିବ, ମୋତେ ଗୋଟେ ମୋର ମନ ପକେଇଦବ, ଅମୁକ ଦିନ ଅମୁକ କାମ, ସେଦିନ ଦେଖିବା, ସେଦିନ ଦେଖିବା। ଆଜି ଆସୁ ହବା ହେନ୍ସରେ ମତେ ଯେମିତି ନା, ଦେଖନ୍ତୁ ହେନ୍ସ ପୁରା ବୁଡ଼ିକି ଓଦା। କ'ଣ କରିବା ବାବୁନଟା ମୋର ଆଉ।
କୋଉଠି ଦେଖାଯାଉଛି ବୁଡ଼ିକି ଓଦା?
ଆ ଶୁଣ, ଗନ୍ଧ ହଉଛି ମୂତୁରା ମୁତୁରା ଅଛି।
ପାଖରେ ଶୋଇ ପଡିଥିଲା।
ମୋ ଫାଳେ ପେଣ୍ଟ ଓଦା କାଲି ରାତିରେ।
ପେଣ୍ଟ ସେ ପିନ୍ଧିଛି।
ଆଉ ମୁଁ କ'ଣ କରିବି? ରାତିରେ କିଏ ଚେଞ୍ଜ କରିବ? ନିଦକୁ ଆଉ ସେ ପେଣ୍ଟ ଓଦା।
ଆଉ ଦି ମୁତ ଦେଇଛି।
ପୁଣି ଆଉ ଥରେ କ'ଣ କହିବି ତାକୁ, ବୁଢ଼ା ହେଲାଣି ଏପର୍ଯ୍ୟନ୍ତ ଛାଡୁନି। ଉଠଉନ କ'ଣ ବେବି? ଶୁଣୁ, ମୁଁ କ'ଣ କହିଛି, ଯାହାର ନିଦ ଭାଙ୍ଗେ ସେ ତାର ଉଠେଇକି କିଛି କରେଇଦେବ ତାକୁ। ତେଣୁ ମା ତ ପୁରା ଫାଁ ଗାଳି ପଡ଼ିବ ଆ।
ଆଉ ମୁଁ ଶୋଇବିନି, ଜଗି ବସି।
ଆରେ, ଏତେ ବଢ଼ିଆ ଜିନିଷ ସକାଳୁ ସକାଳୁ କୋଉଠୁ ଆସିଲା? କିଏ? ବଢ଼ିଆ କଖାରୁ ଟଙ୍କା। ଆରେ, ତା ଦେହରେ କଷି ହେଇଛି ରେ ଫୁଲ। ଫୁଲ ଦିଟା ଆଣିଲୁନି? ଫୁଲ ନଥିଲା? ଓହୋ, ବଢ଼ିଆ ଲାଗେ କଖାରୁ ଫୁଲ ପିଠଉ। ବୋଉର ମୋର ସକାଳୁ ସକାଳୁ ଚାଲିଛି ନାସ୍ତା, ରୁଟି ତା ସହିତ ଦହି, ଡାଲି ସିଝା। ଆଜି ଆମର ଆଇଟମଟା ଲସ୍ ହେଇଗଲା।
ଶାଗ ଭଜା କଥା।
କ'ଣ କରିବା, ଆଜି ତ ନଟିଆ ଭାଇର ନିମନ୍ତ୍ରଣ, ସିଆଡ଼େ ଯିବାକୁ ପଡ଼ିବ। ଆଜି ତାଙ୍କର ଭୋଜି। ହଉ ହଉ, ଖାଇବା କଣ ତ ଖିଆ ହେଇଥିଲା, ଆଉ କ'ଣ ହେଲେ ଖାଇବା। ମାନେ ମୋର ଜିନିଷ ପସନ୍ଦ, ଦେଶୀ ଜିନିଷ ଗୁଡ଼ା ନା ମୋର ପସନ୍ଦ। ପୋଇ ହେଇଗଲା, ତାପରେ କଖାରୁ ଡଙ୍କ ହେଇଗଲା, ଭିଟାମିନ୍ ଅଛି ସାଙ୍ଗମାନେ ଏଥିରେ, ଭଲ ଲାଗେ ତ ଭିଟାମିନ୍। ନିଜର ହାତ ପାଇବନି, ମୋତେ କହିବ ତମେ କାଢ଼। କ'ଣ କହିବି ଆଉ। ଚାଲ, ଗପରେ ଗପରେ 9ଟା 15, 15 ମିନିଟ୍ ଲେଟ୍। ଦବା ବେବିକି ଆମର ଓଟ୍ସ ଟିକେ କରିଦବ, ଖାଇକି ଯିବା। ପୁରା ଫାଙ୍କା ଲାଇନ୍ ନାଇଁ ନା? ଲାଇନ୍ ଅଛି। ବୋଲେ ନାଇଁ, ଟିକେ ଶୀଘ୍ର ପଳେଇବା। ଶୀଘ୍ର ବୋଲି ତ 9:30 ହେଲାଣି ଆସିକି ମୋର।
ସାଙ୍ଗେ ସାଙ୍ଗେ ସରିଯିବ ତମର ଯିବ।
ତମେ କାଲି କେତେବେଳେ କହିଥିଲ? କହିଲ ଆସିବ ସେଇ 7ଟା ବେଳକୁ ନା, ଆଜି ସକାଳ 7ଟା ବେଳକୁ କହିଥିଲ।
କାଲି ଖୋଲି
ମୋର ଆଉ ନିଦ ଭାଙ୍ଗିନି, ଭାଉଜକୁ ଡାକିନି।
ଆସ।
ଆସିବି ଆସିବି ବୋଲି 4-5 ଦିନ ହବ ଆସୁଛି ଆଉ। ଓ ଏ ରୋଡ଼ ଗୁଡ଼ା ଏମିତି କ'ଣ କାମ କରିଛନ୍ତି କି? ଏକରେ ତ ଭଲସେ କାମ କରୁନାହାନ୍ତି, ଏ ପ୍ୟାଚ୍ ବି ଆଗରୁ ପକଉଥିଲେ, ଭଲସେ ପ୍ୟାଚ୍ ପକଉନାହାନ୍ତି। ଏ କ'ଣ ଡଷ୍ଟ ମଷ୍ଟ ଗୋଳେଇ ଗାଳେଇ ଆଣି ପକେଇ ଦଉଛନ୍ତି ଯେ।
A few moments later.
ତ ସାଙ୍ଗମାନେ, କଟାକଟି ସରିଗଲା ଚୁଟି, ଯିବା ବାପାକୁ ଟିକେ ନେଇଯିବା। ତା ଟାଇମ୍ ବି ହେଇଗଲାଣି 10ଟା 17। ଭାବିଥିଲି ପଡ଼ୁନଥିବ ବୋଲି ତା ଟାଇମ୍କୁ ମୋ ଟାଇମ୍ ନନାଙ୍କୁ କହିଦେଇକି ଆସିଥିଲି, ନେଇକି ପଳେଇବା ଆଉ। ଚାଲ, ଆଜି ପାଣି ଖରାଟି ଜୋର ମାରୁଛି, ଶୀତ ଦିନ ପକେଇଲାଣି, ଆସ୍ତେ ଆସ୍ତେ ଥଣ୍ଡା ବି ଲାଗିଲାଣି। ମାନେ ବାହାରକୁ ଆସିଲେ ଥଣ୍ଡା ଲାଗୁଛି, ଘରେ ନାହିଁ। ଯିବା ଚାଲ, ବାପାକୁ ନେଇକି ଯିବା। ଆସିଗଲେ ସାଙ୍ଗମାନେ, ମିଶିଆ ବାବୁ କଣ ଗୋଟେ ନେଇକି ଆଇଛି ନା? ଇଏ କଣ ବାବା, କଣ? ତମକୁ ବା ଚିତା ବାବା କାଲି ମନା କରିଥିଲେ କିଛି ଆଣିବନି ବୋଲି। ଆଁ? ହଁ, ଗାଧଉଛନ୍ତି। ଚାଲ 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 ଚାଲ।
ବାବୁନା।
ଆଜ୍ଞା।
ମତେ କିନ୍ତୁ ଭୋକ ହେଲାଣି।
ହଁ।
ଟିକେ ଗାଡ଼ିଟା ଉଠେଇକି ଆସେ।
ହଁ, ତମେ ଯାଉନ, ଖାଇବ ଯାଅ। ମୁଁ ଉଠେଇ ଯାଉଛି, ତମେ ଯାଉନ, ଯାଅ। ଏଇ ସବୁ କଣ ହେଇଛି ଡ୍ରେସ୍? ହାତ କାଢିଲ, ହାତ କାଢିଲ। ଇଏ କଣ? ଏ ଡ୍ରେସ୍ କଣ ଏଇ ସବୁ?
ସାଙ୍ଗର ମିକେଶ।
ହଁ।
ଏଇ ଲଙ୍ଗ ହେଇଛି।
ଖାଲି ମିକେଶ ଦୋଷଟେ ଦିଅ। ଆଜି ପୁଣି ଟିଫିନ ଖିଆ ହେଇଛି ନା ଖିଆ ହେଇନି? ସବୁ ଖିଆ ହେଇଛି ତ? ହଁ, ଯାଅ, ମାମା କହିବ ଗାଧେଇ ଦବ, ଖାଇ ପିଇକି ବୁଲିବ, ଯାଅ।
ଆଉ ସ୍କୁଲ ପାଠ, ଟ୍ୟୁସନ ପାଠ କିଏ ଦେବ?
ଇରେ ବାପା, ଏତେ ବୁଦ୍ଧି! ହଁ, ହଉ, ଫଟାଫଟ ସେ ପାଠ କର, ଭୋଜି ଖାଇବାକୁ ଯିବା।
କୋଉଠି?
ଯିବା ତ ଆଉ।
କୋଉଠି କହୁନ?
ସୁନୀଲ କାକା ଘରକୁ।
କଣ ହେଇଛି?
ଆଜି ତାଙ୍କର ଶ୍ରାଦ୍ଧ। ହୁଁ, ଯାଅ, ଗାଧେଇ ପାଧେଇ ପାଠ କରିଦିଅ। ଆକ୍ଚୁଆଲି ମୁଁ ଯାଇଥିଲି ଆଣିବା ପାଇଁ ପୁଅକୁ ସ୍କୁଲ ଠେଇକି। ମୋର ତ ଶୀଘ୍ର ସରିବ ବୋଲି ଆଶା ନଥିଲା, ଦେଖିଲା ଶୀଘ୍ର ସରିଗଲା। ଗଲାବେଳକୁ ନନା ଯାଇ ପହଞ୍ଚିଛନ୍ତି। ମୁଁ କହିଲି, ତାହେଲେ ତମେ ନେଇକି ପଳେଇ ଆସ। ଆଉ ସେ ନା, ସିଏ ହେଲେ ମୋତେ ଦେଖିଲା ମାନେ ବହେ ଆଇଟମ୍ ଆଣିଥାନ୍ତା, କୁରୁକୁରି, ଅମୁକ ସମୁକ। ତଥାପି ନନାଙ୍କୁ ଛାଡ଼ିନି, ଝଡ଼େଇ ଦେଇଛି ଗୋଟିଏ ଇଏ ଫ୍ରୁଟି ଝଡ଼େଇଛି। ହେଲେ ମୋତେ ଦେଖିଦେଲେ ପ୍ରବଳ କିଛି ଝଡ଼େଇଥାନ୍ତା, ଜାଣିଥିବେ ତ। କ'ଣ ଆଉ କହିବି ତାକୁ? କାଲି ଏତେ କରି ମାମୁଁ ତାକୁ ମନା କଲେ, ତଥାପି ରାତି ସକାଳେ ନନାଙ୍କୁ ଇଏ କରିକି ନେଇକି ଆଇଛି। କ'ଣ କରିବା? ଏଇଟା କୋଉଠୁ ପାଇଲ ନନା? ଏ ଜନ୍ ଦୋକାନରୁ ନେଇକି ଆଇଛି ସିଙ୍ଗଡ଼ା। ବୋଉ ଚାହିଁଲୁ, କାଲି ରାତିରେ ନୁହଁ, ପୁପୁଲିଆ ତାକୁ ଏତେ ପାଟି କଲେ, ସେ ପୁଣି ନନା ପୁପୁଲିଆ ତ ଘରେ ଅଛନ୍ତି, କହି ପୁଣି ହେଲେ ପୁଣି ଜନ୍ ଦୋକାନରୁ ଥଣ୍ଡା, ସିଙ୍ଗଡ଼ା ସବୁ ଧରିକିନା ଆଇଛି। କଣ? ଆଉ ମୁଁ ଜାଣିନି, ମୋର ସରିଗଲା ଶୀଘ୍ର। ମୁଁ ଆସି ସ୍କୁଲଠି ପହଞ୍ଚିଲା, ନନା ସିନା ମତେ କହିବା ତୁ ନେଇକି ଆଉ ମୁଁ ପଳଉଛି। ମୁଁ କହିଲି ତାହେଲେ ତମେ ନେଇକି ଆସ। ସେ ଖାଇକି ଯାଇଥିଲେ ନା ତା?
ମୁଁ କହିଲି ହେଇନି।
ତମେ ଖାଇକି ଯିବା କଥା ନା ଆଉ। ନହେଲେ ମୁଁ ଜାଣିଥିଲେ ମୁଁ ନେଇ ଆସିଥାନ୍ତି। ମୁଁ ବା ଯାଇଥିଲି ସ୍କୁଲଠି ଠିଆ ହେଇଥିଲି, ମୋର ଶୀଘ୍ର କଟା ସରିଯିବ ବୋଲି ମୁଁ ଜାଣିନି। ଏଇରେ ଭଲ ଲାଗୁଛି ତ? ହଁ, ଖାଇଦେଲେ ଭଲ ଲାଗିବ ଆଉ। ହଁ, ଖାଇଦେଇକି ଯିବା କଥା ନା ଆଉ। ବାବୁ, ଯା ଗାଧେଇବୁ ଯା, ସାର୍ଟ ପ୍ୟାଣ୍ଟ ଓଲା।
ହଗି।
ହୁଁ, ଛି। ହଁ, ଯାଅ, ଯାହା କରୁଛ କର, ପ୍ୟାଣ୍ଟ ସାର୍ଟ ଓହ୍ଲେଇକି କର। କ'ଣ ହେଲା?
ଲାଗ ଟିକେ।
ଏଇଠି ବେତ ରହିଲା, ମୁଁ ଆସିବି।
ଆଜି ମାମୁଁ ନେଇକି ଆଇଛି ବା ଜନାଇ ଦୋକାନରୁ ସିଙ୍ଗଡ଼ା।
ଆଉ ଇଏ ସିଙ୍ଗଡ଼ା।
କିଏ ଦେଲେ? ତମେ କହିଲ ନା ନନା ମନକୁ ଦେଲେ?
ନନା ଗୋଟେ ଜିଦି କରି ନେଇକି ଆଇଛି।
କଣ କଣ ଆଁ?
ତାକୁ
କାଲି ମନା ହେଇଥିଲା।
ଥଣ୍ଡା ହେଇଛି ଯେ ନାକରୁ ଭଡକାଳି ବାହାରୁଛି।
କାଲି ରାତିରେ ମନା ହେଇଥିଲା ଟି?
ଦେଖିଲେ।
ଆଁ?
ଦେଖିଲେ।
ଆଣିଲ କାହିଁକି?
ଆଉ ତା ମାମାକୁ ଗୋଇଠା ମାରୁଛି।
ଧ କାନ।
ପେଲା ସବୁ।
ସରି କର, ସିଆଡେ ଚାହିଁକି।
ମୁଁ ଖାଇକି ଆସିଲା ଭିତରେ ଦେଖିବ ମୋ ପୁଅ କ'ଣ ସବୁ ଟ୍ୟାକ୍ସ କରିଛି। ଶୋଇ ପଡ଼ିଲାଣି କ'ଣ? ଉଠ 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 ଉଠ, ଦେଖେଇଲା ମତେ, ଉଠ। ଡାକିବି ହେଲେ ଡାକିବି ମାମୁଁ। ମାମୁଁ, ପୁପୁଲିଆ ମୁଁ ଦେଖ କରିଛି, ଟ୍ୟାକ୍ସ କରିନି, ଶୋଇ ପଡ଼ିଲା। କ'ଣ କରୁଛ ମତେ ଦେଖେଇ ଦଉନ। ଆଉ ଭୋଜି ଖାଇବାକୁ ନେବିନି ଶୁଣିଲି ଘରକୁ। ଏଇଠି ମତେ ଥଣ୍ଡା ପ୍ରବଳ, ତମକୁ ଥଣ୍ଡା, ମତେ ଥଣ୍ଡା, ଆମ ବାପ ପୁଅଙ୍କୁ ଥଣ୍ଡା ନା କ'ଣ? ଉଠ, ବହି ଉପରେ ଶୁଅନ୍ତିନି, ଉଠ। ପାଠ ହବନି, ପାଠ ହବନି, ପାଠ ହବନି। ମାମୁଁ, ବୋଉ, ଟିକେ ଡାକିଲୁ ସେପଟେ ମାମୁକୁ। ନା ଅଛନ୍ତି ନା ସେପଟରେ ଖାଉଛନ୍ତି, ଡାକେ। କ'ଣ କରୁଛ ମତେ ଦେଖେଇ ଦେ, ତାପରେ ଛାଡ଼ିଦେବି। ହଁ, ଆସ ଆସ ଆସ। କ'ଣ ଟ୍ୟାକ୍ସ ଦିଆଯାଇଥିଲା ମତେ ଦେଖିବ ଗୋଟେ ଖୋଲିକି। କ'ଣ ଦେଇଥିଲେ? ଏଇଟା ସ୍କୁଲ ପାଠ ନା ଟ୍ୟୁସନ ପାଠ?
ସ୍କୁଲ।
ଗଛର ଫଳ ଲେଖିବାକୁ। ଏ ଧାଡ଼ି କ'ଣ ବାବା ତମର ଆମେରିକାଠୁ ଲଣ୍ଡନ ପଳେଇଛି? ଆଗକୁ ସବୁବେଳେ ଧାଡ଼ି ସିଧା କରି ଲେଖିବ, ହେଲା? କାଲିଠୁ ଧାଡ଼ି ସିଧା ହବ। ଆଉ କ'ଣ ଦିଆଯାଇଛି? ଏତକ ସରିଗଲା। ହଁ।
ବାବା, ମୋର ବସ ଲଙ୍ଗ ଅଛି, ଏତେ କହିବି ଦେଲ।
ଦେଖି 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 ଦେଖି।
ଲଙ୍ଗ ଦିଆଯାଇଛି।
ହଁ, ହୋମୱାର୍କ ଦିଆଯାଇଛି HW। ସାଙ୍ଗମାନେ, ଆକୁ ଦେଖି ଆମ ବେଳ କଥା ମନେ ପଡୁଛି। ଆମ ବେଳେ ଏମିତି ଦିଆହେଉଥିଲା HW, CW, class work.
ଏ ଦେଖେ, ମୁଁ ଦେଖି ଦେଖି।
ଏ ଦେଖ।
ନା, ଏଇଟା ଆଉ
HW, CW ନା କ'ଣ? CW ମାନେ କ୍ଲାସ୍ ୱାର୍କ, HW ମାନେ ହୋମୱାର୍କ। ଆଉ ଏଠି ଗୁରୁମା ମାନେ ଲେଖିଦେଇଥିବେ ଏଠି, ମାନେ ତମେ ଧର କାମ କରିକି ଦେଖେଇଦେଲ, ମାନେ ପାଠ ଦେଇଦେଲ, ଟ୍ୟାକ୍ସ ଦେଇଦେଲ, ଏଠି ଲେଖା ହେଇଯିବ ଭି ଗୁଡ୍, ଟିକ୍ ମରା ହବ ଗୋଟେ ରେଡ୍ ଟିକ୍, ଭି ଗୁଡ୍। ଯଦି ପାଠ ନ କରିଥିବ ଛକି ମରା ହବ। ହେଲା, ସେ ଜିନିଷ ସବୁ ମନେ ପଡ଼ିଯାଉଛି ୟାଙ୍କ ପାଠ ପଢ଼ା ସବୁ ଦେଖିକି।
ବକ୍ସଟା।
ବାବା, ହଁ ଦେବି ବକ୍ସ। ଆଉ କ'ଣ ଦିଆଯାଇଛି? ସେ ଖାତା ଆଣିଲ ସବୁ। ଆଉ କ'ଣ ଦିଆଯାଇଛି? ଏଇଟା କ'ଣ? ଆରେ ସୁଧାଂଶୁ କୁମାର ସାହୁ, ଏଇଟା କାହା ଖାତା ନେଇକି ପଳେଇଛ ତମେ?
ମୋ ଖାତା।
ସୁଧାଂଶୁ କୁମାର ସାହୁ କ'ଣ ବଢ଼ା ହେଇଛି?
ସୁଧାଂ।
ମାମାଙ୍କୁ ପଚାରି ପଡ଼ିବ। ଏଇଟା ବହିଟା।
ଆଜି ଦୈନନ୍ଦିନ ଲେଖି ଦେଇଛନ୍ତି।
କ'ଣ ଦୈନନ୍ଦିନରେ ଲେଖା ହେଇଛି ଦେଖି। କ'ଣ ଗୁରୁମା ଲେଖି ଦେଇଛନ୍ତି ସବୁ ଦୈନନ୍ଦିନରେ? ଦେଖାଅ, ମତେ ଦେଖାଅ।
ଦୈନିକ।
ଏଇଟା ମତେ ଦେଖାଅ। ଛାଡ଼, ସେଇଠି ଛାଡ଼। ଗୀତ ଚକଲ ପାଇଁ ଚକଲ ଘାଇଁ, ଭାଗ 1, ପୃଷ୍ଠା। ହଁ, ଏଇଟା ସବୁ କରିବ। ଆଁ।
ଲଗାଇ।
ହଁ। ଏ ଗୀତଟା ମନେ ରଖିଛ ଟି?
କୁନା ମୁନାଇ ଯାଉଛନ୍ତି ବୁଲିବାକୁ।
ତାପରେ ଆଉ ମନେ ନାହିଁ, ହେଇଗଲା ଅଧିକା ପାଠ। ଏଇଭଳିଆ ପାଠ ପଢ଼ା ଚାଲିଛି। ଯାହା ଗୋଟେ ଟ୍ୟାକ୍ସ ସରିଲା। ଏଇଟା ମୁଁ କଲର୍ ଦଉଛି, କରିବ। ଏଥିରେ କ'ଣ ଦିଆଯାଇଛି ଦେଖି। ଏଇଟା କ'ଣ? ଏଇଟା ମୋ ଭାଷା ବହିଟା। ଏଇଟା ଆରେ, ଏଇଟା ହସ୍ତାକ୍ଷର ତମେ, ଏଇଟା ହସ୍ତାକ୍ଷରଟି ଅଭ୍ୟାସ। ଖାଲି ଘର ପୂରଣ କର। ହଁ, ଆମ ବେଳେ ଥିଲା ଅଭ୍ୟାସ, ଏ ହସ୍ତାକ୍ଷର, ତମ ବେଳେ ଅଭ୍ୟାସ। କ'ଣ ସବୁ ଲେଖା ହେଇଛି ଦେଖିବା ଏଠି। ଦେବି ନା, ଏଇଟା ହସ୍ତାକ୍ଷରଟି ତାର। ଆମ ବେଳେ ହସ୍ତାକ୍ଷର ଥିଲା, ତାଙ୍କ ବେଳେ ଲେଖା ହେଇଛି ଅଭ୍ୟାସ। ଆରେ, ଏଇଟା କାହା ବହି ଗୋଟେ ନେଇ? ସୁଧାଂଶୁ କୁମାର ସାହୁ। ଆଉ
ସେ ଦେଇଛନ୍ତି।
ଓହୋ, ଏଇଟା ଗୋଟେ ରହିଲା, କରିବ ଏଇଟା କଲର ହେଲା।
ଆଉ
ଆଉ ଏଥିରେ କ'ଣ ଦିଆଯାଇଛି ମୁଁ ଦେଖୁଛି ଟିକେ। ଦେଖିଲୁ ଦୈନନ୍ଦିନରେ କ'ଣ ଲେଖିକି ଦେଇଛନ୍ତି ଗୁରୁମା?
ଲେଖିକି ଦେଇଛନ୍ତି।
ହଁ, କ'ଣ ଲେଖି ଦେଇଛନ୍ତି?
ଚକ ଲଗାଇ।
ଚକ ଲଗାଇ ଗୀତ କ'ଣ?
ଚକ ଲଗାଇ।
ଆରେ ଆରେ, ହେ ଠକ, ଏଇଟା କ'ଣ ଦିଆଯାଇଛି? ତମେ କରିନ ହୋମୱାର୍କ? ସେଠି HW ଏଇଟା ସବୁ। ଆଜି କେତେ ତାରିଖ? ଆଜି ମୁଁ କ'ଣ ଜାଣିଛି? ଦେଖିଲୁ ଖାତା, ଦେଖିଲୁ ଫୋନ, ମୋ ନଜର ପଡୁନି ବା।
କୁହ, କରିବ ଦେଖି ଯୋଉ ଲେଖିବ।
ଆଜି ହଉଛି
ଲେଖା ହବନି।
ଆଜି ସାଙ୍ଗମାନେ 15 ତାରିଖ। ଇଏ 15 ତାରିଖ ଟ୍ୟାକ୍ସ ଦିଆହେଇଛି, ହେଲା। ଏଇଟା ସବୁ ହବ ଯେମିତି ଏଇଲେ ହେଲା। ଏତକ ଦେଖିକି ଲେଖ।
କଲର ଦିଅ।
କଲର ପଛରେ, ଆଗ ଏତକ ଲେଖ, ତାପରେ କଲର। ବେବି, ଏ ବେବି, ଟେ ମାମୁଁ ଡାକିଲୁ, ଡାଏ ଜଲ୍ଦି। ସେ ସାବାଟା ହବନି ନହେଲେ। ପାଠ ନାହିଁ, ଖାଲି ରଙ୍ଗ ମାରିବି। ଯାଉଛି। ହଁ, ପାଠ ଦେଇକି ଆସିଲି ତ। ଏପଟେ କ'ଣ ଆଇଟମ୍? ଭେଣ୍ଡି ଆଳୁ ରାଇ। ବା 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 ବା, ଆଜି ପୁରା ଟେଷ୍ଟି ଟେଷ୍ଟି ଆଇଟମ୍ ହେଉଛି ସାଙ୍ଗମାନେ ଘରେ। ଏପଟେ କଖାରୁ ଶାଗ, ପ୍ରାୟ ଆଡ଼େ କୁହନ୍ତି ବୋଇତାଳୁ ଶାଗ ନା, ବୋଇତାଳୁ, କଖାରୁ ବୋଇତାଳୁ କୁହନ୍ତି। ବଢ଼ିଆ ଟେଷ୍ଟି ଟେଷ୍ଟି ଆଇଟମ୍ ସାଙ୍ଗମାନେ, ଖାଇ ହେବନି ଆଉ କ'ଣ କରିବା। ଏପଟେ ପୁଣି କ'ଣ ବସିଛି? ଓହୋ, ବାନ୍ଧ କୋବି, ବାନ୍ଧ କୋବି କଷା।
କଷା ହବନି।
ମୋର ଭାରି ଫେଭରାଇଟ୍ ଜିନିଷଟା ତମେ ଆଜି କରିକି ଖାଇଲ, ଦୁଇଟାକ ଜିନିଷ। ତା ନାଁ କ'ଣ? ଭେଣ୍ଡି ଆଳୁ ରାଇ ଆଉ ତା ସହିତ ଶାଗ। କ'ଣ କରିବା, ହଉ ଟିକେ ଲାଳ ଗଡ଼େଇ ଦେବା ଆଉ।
ସୁନଲେରେ ଆଜି ଖାଇଦେବା। ସୁନଲେରେ ଆଜି ଅରୁଆ ଡ଼ାଲମା ମାଡ଼ ହବ। ଅରୁଆ ଡ଼ାଲମା ବି ଆମର ପସନ୍ଦ, ଆମର ତ ସବୁ ପସନ୍ଦ ଆଉ ନା କ'ଣ? କଣ କହୁଛ? ସବୁ ତକ ପାଠ ସଇଲାଟି? କଣ ଚାଲିଛି? Good boy, good boy. ଏ ହାତୀ ଯେମିତି କଲର ହେଇଛି ସେମିତି କରିଦିଅ, ହେଲା? ତାପରେ ହସ୍ତାକ୍ଷରଟା ଲେଖିଦେବ, ଅଭ୍ୟାସ ଲେଖିଦେଇକି ଆମେ ଯିବା ଭୋଜି ଖାଇବାକୁ, ହେଲା? ହଁ। ଆଜି କଣ ତମେ ରୋଷେଇଆ? ଆଁ? ଆକାଶଟା ଆଜି ଏମିତି କଣ ଦେଖାଯାଉଛି କିରେ? ବଢିଆ ଦେଖାଯାଉଛି।
ହେଲେ ମାରିବ ଛାତା।
ଆଜି ଗୋଟେ ଟୁଙ୍ଗିରେ ରୋଷେଇ ହେଲା।
ଭାତ, ଡ଼ାଲମା, ଖଟା, ପାମ୍ପଡ଼।
ଆଜି କାହାର ଶ୍ରାଦ୍ଧ? ଜେଜେମାଙ୍କର ନା?
ମାର ଜେଜେର ଦି ଜଣ ମିଶାମିଶି ପଡିଲା।
ମିଶାମିଶି ପଡିଲା।
ନଥିଲା ତ ଛକି ହେଇଯାଇଥିଲା, ମିଶାମିଶି।
ଗୋଟେ ଦିନରେ ଦି ଜଣଙ୍କ ଉଠିଗଲା। ଆଉ ଅନଲି ଭାଇ କୁଆଡ଼େ ଗଲା?
ସେ ଯାଇ।
ଆଇସୁ ଖାଇବା।
ଆଇଫୋନ କିଣିଲେ।
ଏଡି କିଣିଲଟି? ସେଇ ନମ୍ବରଟା ଟି ଲାଗୁଛି ଟି?
ନା, ବାଲାନ୍ସ।
ହଁ ତେରିକା, ଏଇ ଗଲା ଗଲା, ସେ ରୋଡ ଆଡେ ଗଲା। ଆରେ ଆଇସୁ, ଶିବୁରା ତୋ ସାଙ୍ଗେ ଯାଉଛି କି ରେ? ତ ଦେଖିକି ନେ। କଣ ବୁଟେଦି, କଣ କାମ ଚାଲିଛି ଆଜି? କୁଆଡେ କାମ ଅଛି? ମାନେ
ମାନେ ଆଜି ତାଙ୍କର ଚକଡ଼ା ଚକଡ଼ି, ସଫାସଫି କରୁଛନ୍ତି।
ଓହୋ, ବାହାଘରିଆ ପ୍ରୋଗ୍ରାମ ଆସିଲା, ଏଣୁକରି ଜିନିଷ ତ ସଫାସଫି ଚାଲିଛି। ଆଉ ଚାଲୁ।
ମଦ ନାହିଁ, କିଛି ନାହିଁ, ଶୁଖିଲାରେ ଆମେ।
ନା, ସେଗୁଡା କଣ ଭଲ ଅବସ୍ଥା? ନା, ଅବସ୍ଥା କଣ ହେଲାଣି ଦେଖୁଛ ଟି?
ସବୁ ହଲୁଛି, କିଛି ନାହିଁ ଷ୍ଟ୍ରଙ୍ଗ, ସବୁ ହଲିଲେଣି। ଆଉ ଅବସ୍ଥା ରହିକି ଲାଭ କଣ? ଆମର ଦେଖିଲ ହଲିଲେ ହଲୁଛି।
କାଇଁ ଖାଇ ଦେଇ ଗଲେ ଶୁଖେଇଲେ ହବନି?
ଖାଇଦେଇ ଯାଉନ।
ଶୁଖେଇ ଦେଇକି ଆସ, ଖାଇବ।
ହଁ, ଗଲା ଖାଇବା ବସିବା।
ହଁ, ପାତିଆ ଦିଏ ଆସିବ ଏଠି।
ହଁ, ହେଇବା ପୁଷ୍ପ ଥଣ୍ଡା ପାଣି।
କାଇଁ ପାତିଆ କଣ ଦାଦି? ପାତିଆ ଦେଖିନି ଆଉ। କଣ ଦାଦି? ହଁ, ଜୟ ଜଗନ୍ନାଥ।
ବାଛୁରୀଟା ଦେଖିଦେଇକି ଯାଇ।
ହଉ ଆସ, ଶୁଖେଇ ଶୁଖେଇ ଆସ, ଖାଇବ ଆସ। ମତେ ଏଇଲେ ବାସିଲାଣି ମହ ମହ ହେଇକି, ପୁଣି କଣ ହେଇନି ବୋଲି ମନ ଦୁଃଖ?
ସକାଳୁ ମଲ୍ଲି ମାରୁଛନ୍ତି।
ମଲ୍ଲି ଫୁଲ ମହ ମହ ହେଇ ବାସିଲାଣି।
ମୋର କଣ ବାହାଘର ହଉଛି ନା?
ମୁଁ କଣ ବାହାଘର କଥା ଦେଖୁନା ମାନେ।
ବାହାଘର ହେଲେ ଯାଇ ଯାହା ଖାଇବ ନା।
ବାହାଘର ଆମେ ତ ଗଡ଼ିବୁ, ବାହାଘର ହେଲେ ଆମେ ଗଡ଼ିବୁ ଭାଇ ନା ମନକୁ ଗଡ଼ିବୁ। ତମେ କାହିଁ ଦବ କି କଣ ଦବ?
ହଉ ଯା, ଫଟାଫଟ ଶୁଖେଇ ଆସ, ଯାଅ।
ପକେଇ ଦେଇକି ଆସ।
ମାମା ଆସ ଖାଇବା।
ମୁଁ ଖାଇବିନି।
କାହିଁକି?
ଆମର ବାହାଘର।
ଓହୋ, ବାହାଘରର ଶ୍ରାଦ୍ଧ ଖାଇବେନି। ଓହୋ, ମାମୁଁ ବାହାଘର ତାହେଲେ ଠିକ ହେଇଗଲାଣି। କେତେ ତାରିଖ? ଆର ମାସ ଆଡ଼ିକି, ନଭେମ୍ବର ନା ଡିସେମ୍ବର? ଏ ବୁଢା, କୁଆଡ଼େ ତମେ ମାଡ଼ି ଯାଇଥିଲ? ଶିବୁନା କାକୁ ଦେଖିଛି। ଆଉ ତମେ ବସିବ ଟି? ମିଶିକି ବସିବା ସମସ୍ତେ। ଆଉ ଆରେ ଅନିଲ କୁଆଡ଼େ ପଳେଇଛି? ଭଲ ଗୋଳା ଖାଉଛୁ ତ ତୁ। ମାମୁଁ, ସେଠି ବିସ୍କୁଟ କଦଳୀ, ଏ ବିସ୍କୁଟ ଆଉ ଅମୁଲ ଚକଟି ଖାଇଦଉଛି, କହୁଛି ମୁଁ ଖାଇବିନି ହେଲେ। ହଉ ବାବା ବସ।
ଆରେ କଦୁ, ଏ କଦୁ।
ଶୁଣିଲେ ବସ। ଆରେ ଏଡ଼େ ବଡ଼ ପତ୍ର କଣ, ତାକୁ ମଝିରେ ଫାଳି ଦେ। ହଁ, ସେଟା ଦେ, ହଁ ସେଟା ଦେ।
ଆଇସୁ ଗୋଟେ ଦିଅ।
ଆ ବଡ଼ ଖାଇଲା ବାଲା ବସିଲେ ତାକୁ ଗୋଟେ ବଡ଼ ପତ୍ର ଦିଅ। ହଁ।
ସାଦା।
ହଁ, ବିନା ରାଗ ବାଲା ଶୁଣିଲି ରାଗ କରିଛି ଦବ। ରାଗ ପକେଇନି ବେଶୀ, ତମ ପାଇଁ ସାଧା କରାହେଇଛି।
ସେଇଟା ଦଉନ, ମୁଁ ଏଇଟା ଖାଇବି। ମାମୁଁ
ମାମୁଁ ଖାଇବେନି, ମାମୁଁ ବାହାଘର, ମାମୁଁ କୋଉଠି ଶ୍ରାଦ୍ଧ ଖାଇବେ?
ମାମୁଁ ବାହାଘର।
ଶୁଣିଲେ କା ତମକୁ ବି ଥଣ୍ଡା?
ଥଣ୍ଡା।
ସେଠି ଆଉ ଦିଅନି, ମୁଁ ମାଗିଲେ ଖାଇଲେ ମାଗିବି। ତାର ହଁ, ସେତିକି। ଆଉ ଖାଉନ, ମୁଁ କଣ ମନା କଲି? ଆଉ ତାକୁ ଆଉ ଟିକେ ଭାତ ଦିଅ। ସୁନିଲି, ତାକୁ ଆଉ ଟିକେ ଭାତ ଦିଅ, ତା ମନ ବୁଝି।
ଆଉ ଭାତ ଦେ, ଭାତ ମାମି।
ସେ ସେତିକି ଛାଡ଼ିକି ଯିବ, ତା ଦିଟା ଭଲ ଲୋଭି। କି ସାଧା ଆସିଛି।
ହାଲ କରିଦିଅ।
ଆରେ ଲଙ୍କା ଥିବ ମତେ ଦବ।
ଆଉ ସାଡୁ ମାମି ଲଙ୍କା ଗୋଟେ କାଟି।
ଚୁଡ଼ି ପକେଇଲୁ ଲଙ୍କା ଜୁନା ଡାଲମାରେ ଲଙ୍କା ଅଛି ଟିକେ ଦେଲୁ ବବୁଲେଇ।
ଆଜି ସୁନିଲି ପୁରା ବାସ୍ନା କରିଦେଇଛି ଆଉ ଶହେ ଶହେରେ।
ଏ ଭଇଲା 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 କାଡ଼ିଆ ହାଲ କଲାନି।
ବଢିଆ ବାସ୍ନା ହଉଛି ଆଜି ଆଉ।
ନଟିଆ ଡାଲମା ମସଲା ମାରି ମତେ ପାମ୍ପଡ଼ ଦିଅନି।
ଆଉ?
ନା ନା, ମୁଁ ଖାଲି ଲଙ୍କା ହେଲେ ମୁଡ଼େଇ ଦେବି।
ଲଙ୍କା ଦେବି?
ହଁ।
ଡାଲମା ଲଙ୍କା ମାଗୁଛନ୍ତି।
ଡାଲମା ଲଙ୍କା ସେଇଟା ମଜା ନା ଆଉ। କ'ଣ ବାବୁ, ହାତ କାଟିଲ?
ଚୋବେଇବାକୁ ପଡ଼ିବ।
କ'ଣ?
ଖଟାଟା ଟିକେ ଛେଚା ହେଇନି ତ, ଗୋଟା ଅଛି। ମୁଁ କହିଲି ମଣିଷ ଟିକେ ଖାଆନ୍ତା ଟିକେ ଚୋବେଇ ଚୋବେଇ ନା କ'ଣ? ସବୁଦିନ ତ ଚିକେନ ଚୋବଉଛି, ଆଜି ଟିକେ ବହୁତ ଲଙ୍କା ଚୋବେଇ ଆଉ।
ଆରେ ଲେମ୍ବୁଟା ଆଉ କାହିଁ ହେଇଛି?
କ'ଣ ଫିଲ୍ମର ଏ ଶୁଣିଲି, ଫିଲ୍ମର ଡେଙ୍ଗା ହେଇଗଲାଣି କେଡ଼େ ବଡ଼ ଦେଖିଲୁ।
ହିରୋ ସୁଟିଂ କରିବ।
ହଁ, ଦିଅ, ବାସ୍ ବାସ୍।
ସେଟା ରାଗ।
ହୁଁ, ଏଇଟା ଯଦି ଦଳା ନ ହବ ତାହେଲେ ଭୋଜିର ମଜା କ'ଣ?
ହଁ।
ବାପାରେ, ନଟେକି ପାଣିଗିରି ଲଙ୍କାରେ ଚିନୁଏ ଲଙ୍କା ବୋଧେ।
ହୁଁ, ଚିହ୍ନ ଗୋଲେଇ ଲଙ୍କା।
ହୁଁ।
କାଲି ବା ଦେଇଛନ୍ତି ରାତିରେ ଗୋଲେଇ ଲଙ୍କା ଲାଷ୍ଟ।
ହଁ, ତମେ ଖାଅ, ଗୋଳେଇ ଦିଅ ବା ନା ଶୁଣିଲି ଗୋଳେଇ ଦବ। ମୁଁ ହାତ ଲଙ୍କା ଚକଟି ସାରିଲାଣି। ଶୁଣିଲି, ତା ଟିକେ ଆଳୁ ଚକଟିକି ଭାତ ଗୋଳେଇ ଦେ। ସେ ଲଙ୍କା ଚକଟି ସାରିଲାଣି ତ, ମୁଁ ହାତ ହେଇପାରିବିନି।
ପୁଅ, ଲେମ୍ବୁ।
ଆଜ୍ଞା ହଁ, ଲେମ୍ବୁ ଟିକେ ଦଉନ।
ଲେମ୍ବୁ ଟିକେ ଅଳ୍ପ ଖାଅ। କାକୁଡ଼ି ରାଗ ହବନି।
ଏ ଟିକେ ନ ଦେଇଥା ତାକୁ।
ରାଗ।
ନାଇଁ, ରାଗ ନାହିଁ, ସାଦା ଏଇପଟେ ଦେ।
ବାଘ ଖାଇଲେ ହବ ବାଘ।
ସେଇଆ।
କାମୁଡ଼ିବ ଛେଳି କି ତମକୁ ଦେଖି ପଳଉଥିବେ ଛେଳି ବାଘ।
ଖାଅ, ସବୁ ତ ଖାଅ, ଫିନିଶ କର, ତାପରେ ଯିବା। ମୁଁ ଖାଇଲି ଏଇଠି। ହୁଁ।
ମୁଁ ଗଲେ କାଳିଆ ସାରୁ।
ବଢ଼ିଆ ହେଇଛି। ଶୁଣିଲା କେମିତି କରୁଛନ୍ତି ଆୟୁଷ? କେମିତି ଆଡ଼େ ଟିକେ କହିଦଉନ, ହାତରେ ଦେଖେଇ ଦଉନ।
ନମ୍ବର।
10ରୁ କେତେ ପାଇବେ ଶୁଣିଲେ ଏକା? 10ରୁ 10।
ଭାଇନା, ରେଡି ତ? ରେଡି ତ? ହଁ, କେତେ ପରସେଣ୍ଟ ଭଲ ହେଇଛି?
10ରୁ କେତେ ମିଳିବ?
10ରୁ କେତେ?
ଶୁଣିଲେ ଏକାକୁ।
ହଁ।
ଏକ ଏକ।
ଏକ ଏକ।
ଏକ ଏକ ମାନେ 10ରୁ 11।
10ରୁ 11 କେତେ?
11 ହେଇଗଲାଣି, ବଢିଗଲା ତାହେଲେ ଗୋଟେ ପଏଣ୍ଟ କଲେ ସେ।
ଆରେ କଲେ ସେ ଲାଗେ, ଗକଲ ଲାଗେ, କଲେ ସେ ଖାଏ।
ବକଲ ଲାଗେ ଏଇ ଶଳା।
ବକଲ ଲାଗେ, କୁଣ୍ଡେ ରାଗଣି।
ଗୁରୁମା ଗୁରୁମା ଦେଖୁଛନ୍ତି ଯେ ସବୁ।
ଗୁରୁମା କୁହାହବ ଆଉ।
ଗୁରୁମା କହିଦେବେ ଆଉ।
ଆମେ ସେଇ ଘରେ ଜରି ସବୁ ରଖିଥିଲୁ। ଆମର ଦେଖ, ସେ ଥାକରେ ଜରି ପଳେଇ ଆସିଲା।
ତମକୁ ଆଉ ଭାତ ଦେବି ନା ରୁଦ୍ର ବାପା?
ବୁଟି ବୁଟି ଦିଆ ଖାଇବଟି।
ପୁରା ଆମ ଭୋଜି ଭଳିଆ ହେଇଛି ପୁରା।
ଭଲ।
ହୁଁ, ଆମେ ଭୋଜି କଲେ ଯେମିତି ହୁଏନି।
ହେଲା ଯେ କାଳିଆ ଗଲୁଆ ସାରୁ ସବୁ ଦେଇଛି।
ରୁଦ୍ର ହସିଲାଣି ଏଠି।
ଗଲେ କଥା ତ ନା।
କେଉ କାଳିଆ କାହିଁ ଦେଲେ ଏମିତି ସାରୁ?
କାହିଁ ଗଲେ ସାର୍ ମତେ ଦେଲ? ମତେ ଇନସଲ୍ଟ କାହିଁ କଲା? ତମ ଗଲେ ସାର୍ ରଖ, ମୋ ପଇସା ଫେର ନା କଣ?
ଏ କାଳିଆ ଦାଟା ମୁଁ ଆମେ ଯୋଉଦିନ ଭୋଜି କଲେ ପରଦିନ ଅପୂର୍ଣ୍ଣ ସେଦିନ ପଚାରିନି କନ୍ଦମୂଳ କିଲୋ କେତେ? କହିଲା 40। କାଲି ପଚାରିଲା ବେଳକୁ 60।
ଧଡ଼ିକା ଛୁଆ ଛୁଟୁଛି। ସୁନା ରୂପା କଥା ଆଉ ଦର ବଢିବ ଆଉ।
ପାଖ ମୋ ହାତ ଚକଟି ଦିଅ ଆଳୁ ଭାତରେ ଚକ।
ଲାଗି ତ।
ମଝିରେ ମଝିରେ ହାଲକା ଫୁଲକା କେତେ କଣ ଭୋଜି ଟିକେ ପଡ଼ିଯାଉଛି, ନହେଲେ ଆଉ କଣ? ପାଣି ଫଟା ଜୀବନ, ଏଇ ତ ପାଣି ପବନ ନା ଟେଷ୍ଟି ତ।
ଏଇ ତ ଜୀବନ ଦକ୍ଷିଣ ପବନ ନା କଣ?
ଶୁକୁଟା ଥିଲା ଯେତେବେଳେ ଦି ହାତ ଚଢି ସାରନ୍ତାଣି।
ଶୁକୁଟା ଯାଇକି କଣ ବିକୁଛି ଇଏ ଅନୁଗୁଳରେ ପରିବା ବିକୁଛି। ତାହେଲେ ଆୟୁଷ ସବୁ ମାଲୁମ।
ଲୋକନ।
ହୁଁ।
ଲୋକନ ପେଟ।
ଶୁଣିଲେ?
ଡାଲମା ଟିକେ।
ଡାଲମା ଟିକେ।
ମାମେ ମାମେ।
ଡାଲମାଟା ପୁରା ରଙ୍ଗା ହେଇଯାଇଛି। ଇଞ୍ଜିନ ସାଇଁ ସାଇଁ ଭିଡୁଛି ଆମର।
ବାବୁଲା ନେଉ ଦିଅ।
ତା ଆଳୁ ଟିକେ ଦିଅ ସେଥିରୁ ଅଛି। ବାସ୍, ସେତିକି ଥାଉ। ପାଣି ଦିଏ ଅଳ୍ପ ଟିକେ, ଅଳ୍ପ ଟିକେ। ଏତେ ନାହିଁ, ଏତେ ନାହିଁ, ଖାଇ ହେବନି। ଏତେ ଦିଅନି, ଖାଇ ହେବନି। ଏତେ ଦିଅନି, ଖାଇ ହେବନି। ଥାଉ ଥାଉ।
କଣ ଦେବି ପାଣି? ତମେ ତ କଣ ସରିନି, ଭାତ ଆଣିବି ତ?
ଛନେ।
ଲୋବି ଭାତ ମାଗିଛି ବା।
ତମେ ଭାତ ଦେବି ଟି?
ନା, ମୋରା ଦରକାର ନାହିଁ କିଛି, ମୋର ହେଇଗଲା ଏତିକିରେ ଭଏସ।
ଥଣ୍ଡା ଗୋଟେ ଷ୍ଟିକ୍ ଆଣିକି ଚଢ଼େଇ କମୁନି।
ଥଣ୍ଡା ସମସ୍ତଙ୍କୁ କହନା କହନା, ମତେ ଥଣ୍ଡା, ମୋ ପୁଅକୁ ଥଣ୍ଡା।
ସକାଳେ ଜଣେ ମେଡ଼ିସିନ ଖାଇଲେଣି, ଏଇନା ଗୋଟେ ଖାଇଲି, କମୁନି କଣ?
ଆଣ୍ଟିବାୟୋଟିକ୍ ମିଶେଇକି ଆଣିଛୁ ଟି?
ରହିଥ, ମୁଁ କହିବି ପରେ।
କ'ଣ ଆଣିଛୁ ମତେ ଦେଖା, ମୁଁ କହିଦେବି। ଆଜି ଟୁଙ୍ଗିରେ ରୋଷେଇ ହେଇଛି ତ, ବଢ଼ିଆ ଟେଷ୍ଟ ହେଇଛି।
ପ୍ରେମ ଥଣ୍ଡା ହେଇଯାଇଛି।
ହଁ, କୋଉ ଥଣ୍ଡା?
ପ୍ରେମ ଥଣ୍ଡା। ଭୋକ କରୁନି କି ଶୋଷ କରୁନି, ମନ ହେଲେ ଖାଇ ହଉନି କି ପିଇ ହଉନି। ନା, ମାମ୍ବଡ଼ା ଅଛି ମୋର।
ମୁଁ ତ ଚିଡ଼େଇ ଦିଏ ମଝିରେ ମଝିରେ। ପିକନିକ୍ ପ୍ଲାନ୍ କେବେ? ଡିସେମ୍ବରରେ? ଆର ବର୍ଷ ଯାଇଥିଲେ ନଭେମ୍ବରରେ ଯେ ବର୍ଷା ହେଲା ନା। ଏଇ ଟାଇପ୍ର ପାଗ ଏଇଲେ କ'ଣ ବର୍ଷା କ୍ଲିୟର ଛାଡ଼ିନି ନା।
ପାଖ ବାଟ କରିବା।
ବେଳେବେଳେ, ହଁ, ବେଳେବେଳେ ପାଗ ଦେଇଦଉଛି, ବେଳେବେଳେ ପାଗ ଦଉନି।
ଉପରକୁ ଦେଖ।
ଆର ବର୍ଷ କ'ଣ ଆମେ ପାଗ ଦେଖିକି ଗଲେ, ଭୋରୁ ଭୋରୁ କାଚିଲା ବର୍ଷା।
ଆଉ
ଆର ବର୍ଷ ପିକନିକ୍ ଦେଖିଥିବେ ତ ଆପଣ ଯାଇଥିଲେ ଆମେ କୁଆଡ଼େ?
ଦେଉଝର।
ଦେଉଝର ୱାଟରଫଲ୍।
ତାପରେ କୋଣାର୍କ, ଏ କୋଣାର୍କ ତାପରେ।
ହଁ, ତମେ ଯିବ, ତମେ ଯିବ। ଏ ବର୍ଷ କିନ୍ତୁ ଡିସେମ୍ବର ଆଡ଼େ ଯିବା, ଯେମିତି ପୁରା ପାଗ ଦେଇଦେଇଥିବ, ପୁରା କାଢା ଶୀତରେ ବାହାରିବା।
ଆଉ କାଦ ଶୀତ ବାଇବା।
ଭୋଜି କରି ଖାଇ ପିଇକି ମଜାମସ୍ତି କରିକି ଆସିବା।
ନା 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 ନା, ଏଇଠି ବି ଗାଧେଇବା।
ଯୁଆଡ଼େ ହବ ତ ଦେଖିବେ ଆଉ ଶୁଣିବେ।
ବାବା ବାବା, ମୋ ପାଇଁ ବି ଲୁଙ୍ଗି ନେଇଯିବା।
ହୁଁ।
ସେଇଠି ଲୁଙ୍ଗି ପିନ୍ଧିବି।
ଲୁଙ୍ଗି ଉଡ଼ିଯିବ ପବନରେ। ଆଉ ପ୍ରବଳ ପବନ।
ବୋଉ ସବୁ ଦେଇଛନ୍ତି କିନ୍ତୁ ଖଟା ଦେଇନାହାନ୍ତି। ଆଁ।
ମନ ନାହିଁ, ଏତେ ଲୋକ, 500 ଲୋକ ଖାଇବେ, କିଏ କୁଆଡ଼େ କାହାକୁ ବାଣ୍ଟୁଛି କଣ ଜାଣି ହଉଛି ନା କଣ?
ଆମ ବଡ଼ ଖାଇଲା ବେଲେ ବାଗ ଟିକେ ଦିଅ।
500 ଲୋକଙ୍କୁ ବଟା ହଉଛି।
ହଁ, ସେଠି ଦଉନ, ଏଠି ଦିଅ, ଅଳ୍ପ ଟିକେ ଦିଅ।
ବାଲ୍ଟିଟା ଜଣେ ଧରି ବୁଲୁଛି ସିଆଡ଼େ, ଆସିବା ଦରକାର ନା।
ତୁ ଖଟା ଦି। ହଁ।
ଆଚାର। ସେ ଖଟା ଖାଇବନି, ସେ କହିବ ଆଚାର।
ଟିକେ ଚାଖ। ଭାତ ଦେବି, ଭାତ ଦେବି।
ନା।
ହଁ, ଖଟା ଖାଇଲେ ଔଷଧ ଖାଇବା ନା।
ହଁ, ଟିକେ ଖାଇବୁ ତ।
ଦେଶୀ ଜିନିଷ ଓଉଟା।
ବୋଉ କାଟିଛି, ବୋଉ ଖାଇବ ଆଉ। ମାଂସ ଭଳିଆ ଲାଗୁଛି। ଏଟା ମଜା ଲାଗେନି ଚୋବେଇ ଖାଇଲେ?
ହୁଁ, ମତେ ବେଶୀ ମଜା ଲାଗେ କଣ କହିଲୁ? ଆଗ ଆଗକୁ ଚୋବେଇ ତାର ରସ ଢୋକିଦେବି।
କଣ?
ବୁଝିଲୁ ସୁନିଲି? ମତେ ଦିଅନି ବା। ନା, ମୁଁ ପାମ୍ପଡ଼ ଖାଇବିନି, ବୁଝିଲୁ? ଆଗ ଚୋବେଇକି ତା ରସ ଢୋକିଦେବି, ତାପରେ ତାକୁ ବୁଡେଇକି ଖଟରେ ଏମିତି ମଡେଇ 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 ପୁଣି ଖାଇବି।
ମୁଁ 9ଟା ଚୁଲି ଲଗେଇଲି।
ମୁଁ ମୁଁ ତୋର ଚୁଟି କାଟିବାକୁ ଗଲାବେଳକୁ ତୁ ଲଗେଇଦେଲୁ ତୋର ଚୁଲି।
11ଟାରେ ଶେଷ।
ଏଇଠି ବସିଥିଲୁ, ମୁଁ ଦେଖିଥିଲି ଗଲାବେଳକୁ।
କରିବା କଥା।
ଶିବୁନା ଆମ ସାଙ୍ଗେ ଖାଇଲାନି ଆଗରେ, ପଛରେ ଅଧିକା ଖାଇବ ବୋଲି ନା। ତ ଯାହା ହଉ ନଟିଆ ଭାଇ, ତମକୁ ବହୁତ ବହୁତ ଧନ୍ୟବାଦ। ବହୁତ ଟେଷ୍ଟି ରୋଷେଇ କରିଥିଲ ଆଜି ତମେ। ଅରୁଆ ଡ଼ାଲମା ପୁରା ମନ ଶାନ୍ତି, ଆତ୍ମା ଶାନ୍ତି, ପେଟ ଶାନ୍ତି, ଦେହ ବି ଶାନ୍ତି।
ମନ ପୁରା
କଲୁ। କଲୁ।
ହସିଦେଲା।
ହସିଦବ ଟିକେ।
ହସିଦେଲା।
ଟିକେ ହସିଦବ ଟିକେ, ଲାଜ କରୁଛି। ଆ ସାନୁ ଆମର ରେଡି ଟୋକା, ସାନୁ ସବୁବେଳେ ହସ୍କୁରଟା। ଆସ ଆସ, ଯିବା।
ପ୍ୟାଣ୍ଟ ତାର ଢିଲା ହେଇଗଲାଣି।
ଘରକୁ ଯିବାନି? ମୁଁ ଯାଉଛି, ତମ ଯାଅ, ମୁଁ ଯାଉଛି। ଏ ଦି ପର ଖେଳନ୍ତି। ହା। ଦୁଷ୍ଟ ଆଉ ଆଣିବିନି। ହଉ, ଆମେ ଆସୁଛୁ, ବାଏ ବାଏ। ଏଗୁଡ଼ା କ'ଣ ପାର୍ସଲ କ'ଣ ହବ?
ପାର୍ସଲ ପପୁଲେଇ ଆସିନଥିଲା।
କିଏ ନା?
କଣ ନେଇକି?
ସୁନିଲି ପଠେଇଛି ବାହାର। ହଁ, ପିଆ ଶୁଣ, କ'ଣ ଶ୍ରାଦ୍ଧ ବା ଅରୁଆର ନ ବଢ଼ିଆ ସରୁଆ ଅରୁଆର ନ ବଢ଼ିଆ ଡାଲମା କରିଛି ସୁନିଲି, ନିଜେ ଚୁଲିରେ କରିଛି। ଆମ ଭୋଜିରେ ଯେମିତି ହୁଏ ସେମିତି ଟୁଙ୍ଗି ଦେହରେ କରିଥିଲା। ଅରୁଆ ଭାତ, ଡାଲମା, ଓଉ ଖଟା, ପୁରା ବିନା ପିଆଜ ରସୁଣ, ସାଦା। ଚାଲ।
ନିଅ।
ବେଶୀ ଖାଇନି।
କନେଇ କୋଉଠି ଖାଇଲା? କନେଇ ମହାଠକ। ଆରେ ଇଏ ପୁଣି ସାଧା ଆସିଛି, ପୁଣି ପିଆଜ ରସୁଣ ଧରେ ମିଶିଯିବ, ତମେ ଖାଇବନି। ଏଠି ଶୋଇଲେ କାହିଁକିନା ପିଆଜ ରସୁଣ ପକେଇ ଶୋଇଲେ ତମେ ଖାଇବନି। ବଢ଼ିଆ ଡ଼ାଲମା, ବଢ଼ିଆ ଭାତ, ବଢ଼ିଆ ଖଟା ଉଡ଼େଇ ଦେବ ଆଉ। ହଁ,